ତମେମାନେ ସବୁ ଏଇଠି ବସିଛ, ପ୍ଲିଜ ଟିକେ ବାହାରକୁ ଚାଲ ଶୀଘ୍ର।
ଆମେ ଏଠି ବସି ଗୋଟେ ସିରିୟସ୍ କଥା ହଉଛୁ, ହଠାତ୍ ବାହାରକୁ ଯିବୁ ମାନେ?
ମୁଁ ଯାହା କହୁଛି ସେଇଆ କର, ପ୍ଲିଜ ଟିକେ ଶୀଘ୍ର ଚାଲ। ଏଇଠି ଯାହା ବି କଥା ହଉଛ ତାଠୁ ବହୁତ ଇମ୍ପୋର୍ଟାଣ୍ଟ କଥା କିଛି ଅଛି।
ଏତେ ବୁଲେଇ ବଙ୍କେଇ ନ କହି କ'ଣ ହେଇଛି ସିଧା କହୁନୁ।
ଆରେ ଆସିଲେ ସିନା ଦେଖିବ ଜାଣିବ ସମସ୍ତେ, ସେଥିପାଇଁ ତ ମୁଁ ଡାକିବାକୁ ଆସିଛି।
କିଛି ଗୋଟେ ନିଶ୍ଚୟ ହେଇଛି। ଆସ ସମସ୍ତେ ମୋ ସାଙ୍ଗରେ।
ଏସବୁ କ'ଣ ଅନୁରାଗ? ମୁଁ ତ କିଛି ବୁଝିପାରୁନି।
ଅନୁରାଗ ଆଉ କାଇରା କୋର୍ଟରେ ମ୍ୟାରେଜ କରିଛନ୍ତି।
ଅନୁରାଗ, ଆମେ କ'ଣ ଶୁଣୁଛୁ? ତୁ ଚୁପ୍ କାହିଁକି? ତୁ ଏମିତି କ'ଣ ପାଇଁ କଲୁ?
ସିଏ କ'ଣ ପାଇଁ ଏମିତି ଗଲା ପଚାରିବାର ଆବଶ୍ୟକ କ'ଣ? ଅନୁରାଗ ପାଇଁ ଆରାଧ୍ୟାଙ୍କର ମାନସିକ ଅବସ୍ଥା ଠିକ୍ ନାହିଁ, ତାଙ୍କ ଦେହ ଖରାପ ରହୁଛି, ବେମାର ପଡ଼ୁଛନ୍ତି ସିଏ। ତେଣୁ ଅନୁରାଗ ଭାବିଲା ଖାଲି ତାଙ୍କଠୁ ଦୂରେଇ ଗଲେ ଚଳିବନି, ବରଂ ତା ଜୀବନରୁ ସବୁଦିନ ପାଇଁ ଚାଲିଯିବା ଦରକାର। ସେଥିପାଇଁ ସେ କାଇରାକୁ ମ୍ୟାରେଜ କଲା। କ'ଣ ଭୁଲ କଲା ସେ? ବରଂ ମୁଁ କହିବି ଅନୁରାଗ ଏତେ ଦିନ ପରେ ଗୋଟେ ଭଲ ନିଷ୍ପତ୍ତି ନେଇଛି। ନା କ'ଣ ସାନମା, ଆପଣ କ'ଣ କହୁଛନ୍ତି?
ଠିକ କଥା, ଠିକ କରିଛି ସିଏ। ଯଦି ଆରାଧ୍ୟାର ଭଲ ପାଇଁ ଆଉ ଆରାଧ୍ୟାର ଖୁସି ପାଇଁ ଅନୁରାଗ କାଇରାକୁ ବାହା ହେଲା, ଏଥିରେ ଅସୁବିଧା କ'ଣ? ଏଇଟା ତ ଖୁବ ଭଲ କଥା, ଖୁସିର କଥା। କିନ୍ତୁ ଗୋଟେ କଥା ବୁଝିପାରୁନି, ତମେମାନେ ବାହାଘରର ପ୍ଲାନିଂ କେବେ କଲ?
ଦେଖନ୍ତୁ ଆଣ୍ଟି, କାଲି ରାତିରେ ଅନୁରାଗ ଆରାଧ୍ୟାଙ୍କୁ ଭେଟିବା ପରେ ମାନସିକ ଯନ୍ତ୍ରଣା ଭିତରେ ଥିଲେ। ତାଙ୍କୁ ବହୁତ କଷ୍ଟ ହେଉଥିଲା। ସେଥିପାଇଁ ଆମେ ପ୍ଲାନ୍ କଲୁ କି ଆରାଧ୍ୟାଙ୍କୁ ଖୁସି ଦେବା ପାଇଁ ଆମେ କିଛି ଗୋଟେ କରିବୁ। ଆପଣମାନଙ୍କୁ ଜଣାଇବା ପାଇଁ ହାତରେ ସମୟ ନଥିଲା। ସକାଳୁ ଉଠି ଆମେ କୋର୍ଟ ଚାଲିଗଲୁ ଆଉ ରେଜିଷ୍ଟ୍ରାରଙ୍କ ପାଖରେ ପହଞ୍ଚି ମ୍ୟାରେଜ୍ କରିନେଲୁ।
ଓ ଆଚ୍ଛା ଆଚ୍ଛା, ସକାଳୁ ଉଠିଲା ଆଉ ବାହା ହେଇଗଲ। ଘରେ କାହାକୁ ଜଣେଇବା କି ପଚାରିବା କ'ଣ ଦରକାର? ବାହାଘରଟା ପିଲା ଖେଳ ନା।
ଅପା, କାଇରା କହିଲା ନା, କଥାବାର୍ତ୍ତା ହେବା ପାଇଁ ପାଖରେ ସମୟ ନଥିଲା, ଆଉ ଏମିତିରେ ବି ସେ କ'ଣ ବା କଥାବାର୍ତ୍ତା ହେଇଥାନ୍ତା?
ହଁ ହଁ, ଘରେ କ'ଣ ବା କଥାବାର୍ତ୍ତା ହେଇଥାନ୍ତା? ଯଦି ମୋ ଝିଅ କିଛି କରିଥାନ୍ତା ନା, ତାହେଲେ ଏ ଘରେ ମହାଭାରତ ହେଇଥାନ୍ତା, ମହାଭାରତ। ଆଉ ତୋ ପୁଅ ଏତେ ବଡ଼ ନିଷ୍ପତ୍ତି ତା ଜୀବନର ନେଇଗଲା, କାହାକୁ ନ ପଚାରି ନ ଜଣେଇ, ସେଥିରେ କିଛି ନାହିଁ।